ନାଁରେ ଠକି ନେଲେ 6 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା। ମୋବାଇଲରେ ସ୍ପୋର୍ଟ‌୍ସ ଚ୍ୟାନେଲ୍ ପାଇଁ ରିଚାର୍ଜ କରିବାକୁ ଯାଇ ଠକେଇର ଶିକାର ହୋଇଛନ୍ତି ଜଣେ ଆର୍ଏସ୍ପି କର୍ମଚାରୀ। ସେକ୍ଟର 4 ଅଞ୍ଚଳରେ ରହୁଥିବା କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକ 7 ଲକ୍ଷ 60 ହଜାର ଟଙ୍କା ଠକି ନେଇଛନ୍ତି। ମୋବାଇଲରେ ସ୍ପୋର୍ଟ‌୍ସ ଚ୍ୟାନେଲ୍ ପାଇଁ ରିଚାର୍ଜ କରିବାକୁ ଯାଇ ଠକେଇ ହୋଇଛନ୍ତି ଜଣେ ଆର୍ଏସ୍ପି କର୍ମଚାରୀ। ସେକ୍ଟର 4 ଅଞ୍ଚଳରେ ରହୁଥିବା କର୍ମଚାରୀଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସାଇବର ଠକମାନେ ଠକି ନେଇଛନ୍ତି ଏ ଟଙ୍କା। ଏନେଇ ସେକ୍ଟର 3 ପୋଲିସ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସେକ୍ଟର 4 ଅଞ୍ଚଳରେ ରହୁଥିବା ଆର୍ଏସ୍ପି କର୍ମଚାରୀ ମୋବାଇଲରେ ବିଭିନ୍ନ କ୍ରୀଡ଼ା ଦେଖିବାକୁ ନିଷ୍ପତ୍ତି ନେଇଥିଲେ। ଏଣୁ ସେ ଗତ 25 ତାରିଖରେ ଗୁଗୁଲରେ ସର୍ଚ୍ଚ କରିଥିଲେ। କିଛି ସମୟ ଧରି ଖୋଜାଖୋଜି କରିବା ପରେ ସାଇବର ଠକଙ୍କ ଦ୍ୱାରା ଦିଆଯାଇଥିବା ଏକ ମୋବାଇଲ ନମ୍ବର ପାଇଥିଲେ। ଉକ୍ତ ନମ୍ବରରେ ଯୋଗାଯୋଗ କରିବା ପରେ ଠକ ଦଳଙ୍କ ଜାଲରେ ଫସି ଯାଇଥିଲେ। ପ୍ରଥମେ ଠକ ଦଳ ଏକ ଆପ୍ ଡାଉନଲୋଡ୍ କରିବାକୁ କହିବାରୁ ସେ ଡାଉନଲୋଡ୍ କରିଥିଲେ। ପରେ ଆପ୍କୁ କାର୍ଯ୍ୟକ୍ଷମ କରିବା ବାହାନାରେ ଠକ ଦଳ କର୍ମଚାରୀଙ୍କ ଆକାଉଣ୍ଟ ନମ୍ବର, ପିନ୍କୋଡ଼୍, OTP ସବୁ ନେଇଯାଇଥିଲେ। ଏହାପରେ ସାଇବର ଠକ ମୋବାଇଲ କ୍ଲୋନିଂ କରି ଆକାଉଣ୍ଟରେ ଥିବା 7 ଲକ୍ଷ 60 ହଜାର ଟଙ୍କା ଠକି ନେଇଥିଲେ। ଅପରପକ୍ଷରେ କ୍ଲୋନିଂ କରାଯାଇଥିବାରୁ ମୋବାଇଲ ହ୍ୟାଙ୍ଗ ହୋଇଯିବାରୁ ଅଭିଯୋଗକାରୀ ଟଙ୍କା ଟ୍ରାନ୍ସଫର ଉଠାଣ ବିଷୟରେ ଜାଣିପାରିନଥିଲେ। ଆଉ ତାର ପରଦିନ ବ୍ୟାଙ୍କକୁ ଯାଇ ଯାଞ୍ଚ କରିବା ପରେ ସେ ଠକେଇର ଶିକାର ହୋଇଥିବା ଜାଣିଥିଲେ। ଏହାପରେ ତାଙ୍କର ମୁଣ୍ଡ ଗରମ ହୋଇଯାଇଥିଲା। ଆମେ ଏଠାରେ କହିଦେବାକୁ ଚାହୁଁ ଯେ ଏ ସାଇବର ଠକେଇ ଦିନକୁ ଦିନ ବଢ଼ିବାରେ ଚାଲିଛି। ଆପଣମାନେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।